ପୁଷ୍ପାଭ୍ୟାं ପୂଜା ଚ। ॐ पूर्णकुम्भाय नमो नमः। ସର୍ବଦେବାନାं ପୁଷ୍ପୟं ପ୍ରତିଗୃହ୍ୟତାम्। ଅଗ୍ନିର୍ଜ୍ୟୋତିରବିର୍ଜ୍ୟୋତି ଚନ୍ଦ୍ରଜ୍ୟୋତି ତଥୈବ ଚ ଉତ୍ତମं ସର୍ବଜ୍ୟୋତୀନାं ପୁଷ୍ପୟं ପ୍ରତିଗୃହ୍ୟତାं ସଦା ନମଃ। ॐ ମଙ୍ଗଳं ମାଧବ ମାଧବ ହରି ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମତ୍ପଙ୍କଜବିସ୍ତର ହରିହର ବାଜୋର୍ମହେନ୍ଦ୍ରାନଳ ଚନ୍ଦ୍ରୋ ଭାସ୍କର ବିଶ୍ୱପାଲ ବରୁଣ ଧର୍ମାଦି ପାଲଗ୍ରହ।
ପୁରା ଘିଚି ଦିଅ, ପୁରା ଘିଚି ଦିଅ।
ଚିନ୍ତାମଣି।
ଆଜ୍ଞା, ଇଆଡ଼େ ଫଟୋ ଉଠେ।
ଶକ୍ତିଧର କୁଲାଙ୍ଗଲଧର କୁର୍ବନ୍ତୁ ତେ ମଙ୍ଗଳମ୍।
ହେବା ଚାଷୀର ଆପଣ ମୋତେ କହୁନ୍, ଲୋକକେ ମାନେ ଇନୁ ଧାନ ପାର କରବାର୍ ଲାଗି କେନ୍ସି ପ୍ରକାରର ଅସୁବିଧା ଟିକେ ବି ନାଇଁ ହେବାର୍ କଥା।
କମ୍ପ୍ଲେନ୍ ନାଇଁ ହେବାର କଥା।
ଚାଷୀ ଜାଣା ଚାହିଁବେ ସେ ହିସାବରେ ଧାନ ବିକ୍ରି କରିବେ। କେନ୍ସି ମାର୍କେଟରେ କେନ୍ସି ଅବ୍ୟବସ୍ଥା ନାହିଁ। ଏଇଥର ସରକାର ଯାହା କହିଥିଲା ତାହା କରବାର୍କେ ଯାଉଛେ। ଚାଷୀମାନଙ୍କର ମେରୁଦଣ୍ଡକେ ମଜବୁତ କରବାର୍ ଲାଗି 3100 ଟଙ୍କା ଲେଖା ଧାନ ପର କୁଇଣ୍ଟାଲ ବିକ୍ରି ହେବା, ଯାହା ଆମେ କହିଥିଲୁ ସେଇଟା କରି କରି ଦେଖାମୁ। ଯେନ୍ଟା ଟିକେ ଅଧେ ସମସ୍ୟା, ଯେନ୍ ଟୋକନର ସମସ୍ୟା ଅଛେ, ଗଲା 2 ଦିନ ଆଗରୁ ଯୋଗାଣ ମନ୍ତ୍ରୀ ନିଜେ ଆସିଥିଲେ, କଲେକ୍ଟର ନିଜେ ଦାୟିତ୍ୱ ନେଇଛନ୍। 7 ଦିନ ଭିତରେ ଆମେ ତାର ସମାଧାନ କରମୁ। ଯେନ୍ମାନଙ୍କର ଧାନ ହେଇସାରିଲାନ ଆଉ ଯଦି ଟୋକନ ନା ଆସି ଫେବୃଆରୀ ମାର୍ଚ୍ଚର ଟୋକନ ଯେନ୍ମାନେ ପାଇଛନ୍, ସେମାନେ କେନ୍ତା କରି ଆଗରେ ଧାନ ବିକ୍ରି କରିବେ, ତାର ବ୍ୟବସ୍ଥା ଅତି ଶୀଘ୍ର 2-4 ଦିନ ଭିତରେ ତାର ସମାଧାନ ଆମେ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖିଥିବେ, କେବେ ଏନ୍ତା ନାଇଁ ହେଇଥିବା, ଗୋଟେ ମାର୍କେଟ ୟାର୍ଡ଼ ଖୋଲିଲା ପରେ ଆମେ କୃଷକମାନଙ୍କର ଗୋଟେ ଯାତ୍ରା ଯେନ୍ତା ହେସି, କୃଷକମାନେ ସେ ଜାଗାକେ ଯାଇଛନ୍। ଯେନ୍ ଦିନ ଆମର ଯୋଗାଣ ମନ୍ତ୍ରୀ ଆସିଥିଲେ, କୃଷକମାନଙ୍କର ସମ୍ମାନ ବଢ଼ାବାର୍ ଲାଗି ଆଉ କୃଷକମାନଙ୍କୁ ସମ୍ମାନିତ କରାଗଲା ଆଉ ଧାନର କିଣା ବିକ୍ରା ପ୍ରକ୍ରିୟା ଆରମ୍ଭ କରାଗଲା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।